ସନ୍ଧ୍ୟାବେଳେ କ୍ରିସ୍ ବାବା ଆମର ଦାଣ୍ଡରେ ଖେଳୁଥିଲେ। ତାଙ୍କୁ ମୁଁ ଘରକୁ ନେଇକି ପଳେଇ ଆସିଲି। ଘରକୁ ଆସିଲା ପରେ ରାଗିକି ଜିଦି କରିକି କାନ୍ଦୁଛି, କାହିଁକି ମୋତେ ନେଇକି ପଳେଇ ଆସିଲୁ? ମୁଁ କହିଲି ତାକୁ, ରହ ରହ, ବ୍ୟସ୍ତ ହନା, ଆମେ ଆଉ ଥରେ ବୁଲିବାକୁ ଯିବା। ଏଇ କଥା କହିକି ମୁଁ ମୋର ଶୀତ ବସ୍ତ୍ରଟି ପରିଧାନ କଲି। ବାପରେ ବାପ, ବାହାରେ ଯେଉଁ ଭଳିଆ ଶୀତ ପଡ଼ିଛି, ବିନା ଶୀତ ବସ୍ତ୍ରରେ ତ ସମ୍ଭାଳି ହେବନି। ଠିକ୍ ସେଇ ସମୟରେ ବାବୁ ଆସି ଅଫିସରୁ ଘରେ ପହଞ୍ଚିଗଲେ।
କ'ଣ ରେଡ଼ି ହେଇକି ବଇଛୁ? କୁଆଡ଼େ ଯିବୁ କି?
ଭାବୁଥିଲି ମୋମୋ ଟିକେ ଖାଇବି ବୋଲି। ନେଇକି ଯିବ ନା ମୋମୋ ଖାଇବାକୁ?
ଚାଲ, ଇଏ ଗୋଟେ କଥା। ଚାଲ, ଏ ଚାଲ ଚାଲ, ଚପଲ ପିନ୍ଧ।
ଚାଲ, ମୋମୋ ଖାଇକି ଯିବା, ମୋମୋ ଖାଇବାକୁ ଯିବା, ଚାଲ। ଗୋଟିଏ ସପ୍ତାହଟେ ହେଲାଣି ବାହାରକୁ ଟିକେ ନିଅ, ବାହାରକୁ ଟିକେ ନିଅ ବୋଲି କହି କହି ଥକି ପଡ଼ିଲିଣି, କିନ୍ତୁ ମୋ କଥା ସେ ଟିକିଏ ବି ଶୁଣୁନାହାନ୍ତି। ଯେମିତି ଅଫିସରୁ ଆସୁଛନ୍ତି, ଆଉ ଘରୁ ବାହାରିବାକୁ ରାଜି ହେଉନାହାନ୍ତି ଶୀତ ପାଇଁ। ସେଥିପାଇଁ ଆଜି ଭାବିଲି, ସିଏ ଅଫିସରୁ ଆସିବା ଆଗରୁ ମୁଁ ମୋର ରେଡ଼ି ହେଇକି ବସିଥିବି। ଯେମିତି ସେ ଅଫିସରୁ ଆସିବେ, ମୁଁ ମୋର କହିବି, ଜଲ୍ଦି ମୋତେ ବୁଲେଇ ନିଅ। ମୁଁ ରେଡ଼ି ହେଇଥିବାର ଦେଖିକି ଆଉ କ'ଣ ମନା କରିବେ? ଜମା ମନା କରିପାରିବେନି। ଆଜି ଯିବି ମାନେ ଯିବି। ଶେଷରେ ମୋ କଥା ରହିଲା ଆଉ ବାବୁ ଅଫିସରୁ ଆସିଲେ, ମୋତେ ରେଡ଼ି ହେବାର ଦେଖିକି ମନା ନ କରିକି ରକେଟ୍ ଗତିରେ ପହଞ୍ଚେଇ ଦେଲେ ମୋମୋ ଷ୍ଟଲ୍ ପାଖରେ। ମୋମୋ ଷ୍ଟଲ୍ ପାଖରେ ପହଞ୍ଚିଲା ପରେ ଆମେ 2 ପ୍ଲେଟ୍ ମୋମୋ ମଗେଇଥିଲୁ। 2 ଜଣ ଯାକ ମୋମୋ ଖାଇଥିଲୁ। ଆଉ ଆମ କ୍ରିସ୍ ବାପା କିଛି ଖାଇବିନି କହିକି ମନା କରିଦେଇଥିଲା। ଆଉ ଶେଷରେ ମକା ଚିପ୍ସକୁ ସେଉ ଖାଇକି ଏନ୍ଜୟ କରିଥିଲା। କିନ୍ତୁ ଗୋଟେ ଦୁଃଖର କଥା, ମୋମୋ ସିନା ଖାଇ ଦେଇଥିଲି, ମୋମୋ ଷ୍ଟଲ୍ ପାଖରେ ବା ଚାଟ୍ ଷ୍ଟଲ୍ଟା ବି ଥିଲା। ଯଦି ଚାଟ୍ ନ ଖାଇବି, ଚାଟ୍ର ମନ ଦୁଃଖ ହେବନି? ତାପରେ ବାବୁ ମୋର ମନ କଥା ବୁଝି ସାରି ପାନିଆ ସହିତ ଦର୍ପଣ ଫ୍ରି ପରି ଆଣିକି ମୋତେ ଚାଟ୍ ପ୍ଲେଟ୍ଟା ଧରେଇଦେଲେ। ଚାଟ୍ ଖାଇକି ମୁଁ ଏନ୍ଜୟ କଲି। ରହିଲି, ଜୟ ଜଗନ୍ନାଥ।